ମାରୁଡ଼ି ଜଗତା ଘାଇରୁ ପାଣି ଆସିଲାନି ଚାଷ ଜମିକୁ। ପାଣି ନ ଆସିବା ଫଳରେ ତଳି ପୋଡ଼ିଗଲା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି, ମଠରସିଂ, ସାନ ଉସ୍ତାପଡ଼ା, ବେରୁଆବାଡ଼ି ପଞ୍ଚାୟତରେ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଛି। ଘାଇ ପାଣି ଉପରେ ନିର୍ଭର କରି ଧାନ ଚାଷ ଆରମ୍ଭ କରିଥିଲେ। ବର୍ଷା ବି ହେଲା ନାହିଁ। ଫଳରେ ଶହ ଶହ ଏକର ଜମିରେ ତଳି ପୋଡ଼ି ଚାଷ ନଷ୍ଟ ହୋଇଯାଇଛି। ରୁଆ ଜମିରେ ପାଣି ନଥିବାରୁ ଜମି ଫାଟିଗଲାଣି। ଏବେ ଆଉ ତଳି ପକାଇ ଚାଷ କରିବା ସମ୍ଭବପର ନୁହେଁ। ଏଭଳି ଅଭିଯୋଗ କରି ଶୁକ୍ରବାର କୋଦଳା ତହସିଲଦାର ଓ କ୍ଷୁଦ୍ର ଜଳସେଚନ ଯନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ରୁଷିକୁଲ୍ୟା ରୟତ ମହାସଭା ଗଞ୍ଜାମ ଶାଖାର ଚାଷୀ। ମରୁଡ଼ି ଘାଇ ଅଧୀନରେ ଥିବା ଅଞ୍ଚଳକୁ ମରୁଡ଼ି ଘୋଷଣା କରିବା ପାଇଁ ଦାବି କରିଛନ୍ତି ଚାଷୀ। ମରୁଡ଼ି ଘୋଷଣା କରିବା ସହ ଚାଷୀଙ୍କ ଋଣ ସମ୍ପୂର୍ଣ୍ଣ ଛାଡ଼ କରିବା ପାଇଁ ଦାବି କରିଛନ୍ତି ଚାଷୀ। କୋଦଳା କ୍ଷୁଦ୍ର ଜଳସେଚନ କନିଷ୍ଠ ଯନ୍ତ୍ରୀ ଗଙ୍ଗାରାମ ଟୁଡୁ ଓ ତହସିଲଦାର ସସ୍ମିତା ଶତପଥୀଙ୍କୁ ଏନେଇ ଲିଖିତ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ନାୟକ, ଏକ୍ସ ଚେୟାରମ୍ୟାନ୍, ବେଗୁନିଆପଡ଼ା ବ୍ଲକ। ଆମେ ଆଜି ଆସିଥିଲୁ, କିଛି ଜଣ ଚାଷୀ ମିଶିକିରି ଆସିଥିଲୁ ଯେ ଆମ ଅଞ୍ଚଳ ପୁରା ତଳି, ବାକି ବୁଣା ଧାନ, ସବୁ ଧାନ ଗୁଡ଼ା ପୋଡ଼ିଗଲାଣି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଫିସର ତାକୁ ଏନକ୍ୱାରି କରିବାକୁ ଦେଖିବାକୁ ବି ଯାଇନାହାନ୍ତି। ମାରୁଡ଼ି ଘାଇରେ ତ ସହଜେ ପାଣି ନାହିଁ। ଯଦି ବା ପାଣି ନାହିଁ, ତାର କିଛି ବିକଳ୍ପ କରିବେ, ତାହା ବି କିଛି ଏପର୍ଯ୍ୟନ୍ତ କରାଯାଇ ନାହିଁ। ଏଣୁ ଆମେ ସମସ୍ତେ ଆସିଥିଲୁ, ତହସିଲଦାର ମହୋଦୟଙ୍କୁ ଦାବି ଜଣାଇଲୁ ଯେ ଆମର ତଳି ପଡ଼ିଯାଇଛି, ଧାନ ପଡ଼ିଯାଇଛି, ତା ବିଷୟରେ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ମ୍ୟାଡ଼ାମ୍ କହିଲେ, ଆପଣମାନେ ଯେଉଁ ରାସ୍ତାରେ ଗଲେ ହେବ ସେଇଟା ସେ କରିବେ, କିନ୍ତୁ ଆମକୁ କହୁଛନ୍ତି ମୁଁ କ'ଣ କରିପାରିବି, ଆପଣ ଯାଆନ୍ତୁ ଏମ୍ଆଇକି, ଏମ୍ଆଇରେ ଜେଇକି କୁହନ୍ତୁ। ଆମେ କହିଲୁ ଠିକ୍ ଅଛି, ତାହେଲେ ଆସିବୁ। ଆମେ ଏଠି ଆସିବା ପରେ କିଛି ସମୟ ପରେ ଆମର ଜେଇ ଆସିଲେ ଏବଂ ଆମକୁ ସାନ୍ତ୍ୱନା ଦେଲେ ଯେ ଏଇ ଜିନିଷଟା ଆମେ ଭବିଷ୍ୟତରେ ପଦକ୍ଷେପ ନେବି। କିନ୍ତୁ ଆମେ ସମସ୍ତେ ଆଜି ଦାବି କରୁଛୁ ଯେ ଆମର ଏଇ ଯେଉଁ ମର୍ଷସିଂହ ପଞ୍ଚାୟତ, ଖଜାପଲ୍ଲୀ ପଞ୍ଚାୟତ, ଆଉ ଉସ୍ତାପଡ଼ା ପଞ୍ଚାୟତ, କାଳିମେଘି ପଞ୍ଚାୟତ, ବାକି ବର୍ଦ୍ଦନା ପଞ୍ଚାୟତ, ବାକି ଯେଉଁ କୋଦଳା ଯେତିକି ସବୁ ଆମର ମାରୁଡ଼ି ଘାଇ ଅଧୀନରେ ଯାଉଛି, ସେ ଅଞ୍ଚଳ ଗୁଡ଼ାକ ମରୁଡ଼ି ଡିକ୍ଲେୟାର କରାଯାଉ ଏବଂ ଚାଷୀମାନଙ୍କ ଋଣ ଛାଡ଼ କରାଯାଉ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।